ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆପଣମାନଙ୍କୁ ଏ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ହେଇଥିବେ ଏବଂ ମୁଁ ବି ବହୁତ ସାରା ଭଲରେ ହେଇଥିଲି, ମାନେ ଅଛି। ଆଉ ଆଜି ସକାଳୁ ସକାଳୁ ଟିକେ ଟାଇମ୍ ହେଲାନି ମୋତେ ଭିଡ଼ିଓ କରିବାକୁ, ଟିକେ ବ୍ୟସ୍ତରେ ରହିଗଲି। ତ ଦ୍ୱିପହରେ ଆସିକି ବସିକି ଟିକେ ଭିଡ଼ିଓ କରିଦେଉଛି, ପୁଣି ଖାଇକି ଅଫିସ୍ ଯିବି। ତ ଆପଣମାନଙ୍କ ସହିତ ମୁଁ ସନ୍ଧ୍ୟାବେଳେ କଥା ହେବି, କାହିଁକିନା ଜଲ୍ଦି ଟିକେ ଯିବାର ଅଛି ଖାଇକିନା। ତ ବାସ୍ ଆସିକି ବାସ୍ ଭିଡ଼ିଓ ଟିକେ କରିଦେଉଛି। ତ ଆପଣମାନଙ୍କ ସହିତ ମୁଁ ସନ୍ଧ୍ୟାବେଳେ କଥା ହେବି। Bye bye. ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ପାର୍କକୁ ଯାଇକି ବୁଲିକି ଏଇନା ଆସିକି ଜଷ୍ଟ ବସିଛି ଟିକେ। ଯାଉଛି ରୁଟି ସନ୍ତୁଳା ଆଜି କରିବି ବୋଲି ଭାବୁଛି। ଆଉ କିଛି ଇଚ୍ଛା ହେଉନି କରିବାକୁ। ପରିବା ଗୁଡ଼ିକ ଅଛି, ନଷ୍ଟ ହେବ ନହେଲେ। ତ ସନ୍ତୁଳା ଟିକେ ବସେଇଦେବି। ପ୍ରେସର୍ କୁକର୍ଟା ମ୍ୟାଡ଼ାମଙ୍କ ରୁମ୍ରେ ରହିଯାଇଛି, ଆଉ କିଏ ଯାଉଛି ଆଣିବାକୁ? କଡ଼େଇରେ କରିଦେବା। ତ ବସେଇ ତ ଦେଇଛି କଡ଼େଇରେ, ମାନେ କରିବି ବୋଲିକା। ଦେଖିବା, ଆଉ ଟିକେ ଯାଉ। ତ ଆପଣମାନଙ୍କ ସହିତ ରାତିରେ କଥା ହେବି। ତ ସନ୍ତୁଳାଟା ମୁଁ କରିସାରିକି, ମୁଁ ରୁଟି ସନ୍ତୁଳା କରିସାରି ଖାଇଲା ଆସିଲେ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ରୁଟି ସନ୍ତୁଳା ଖାଇକି ଅଲରେଡ଼ି ସବୁ ବାସନ ଫାସନ ଥିଲା, ତାକୁ ମାଜି ମୁଜି ସାରିକି ତ ଆସିସାରିଲିଣି ଶୋଇବା। ଟାଇମ୍ ବି ହେଇଗଲାଣି, ଓଭର ନାହିଁ, 10:30 ପାଖାପାଖି ହେଇଗଲାଣି। ଟିକେ ଭଲ ଲାଗୁନି କାହିଁକି କେଜାଣି, ଜାଣିନି। ତା ସହିତ ଆଜି ବେଶୀ ବି ଭିଡ଼ିଓ କରିନି ମୁଁ, ବହୁତ ଅଳ୍ପ ଭିଡ଼ିଓ ହିଁ କରିଛି। ଆପଣ ବି ନିହାତି ଟାଇମିଂ ବି ବହୁତ କମ୍ ରହିବ, ଦେଖି ଜାଣିପାରିବେ। ତା ସହିତ ଖାଇବା ଭିଡ଼ିଓ ବେଶୀ କିଛି ବି କରିନି, ବାସ୍ ସନ୍ତୁଳା ବନାଉଥିଲି, ଟିକେ ଭିଡ଼ିଓ କରିଦେଇଛି, ଅଟା ଚକଟିକି ଦେଇଥିଲି, ଏତିକି। ଆଉ ଖାଇଲା ବେଳକୁ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ସେ ସନ୍ତୁଳା ରୁଟି କରିକି ତ ଖାଇଲି, ଆଉ କ'ଣ ଆଉ ସେଗୁଡ଼ା ଭିଡ଼ିଓ କରିବି ବୋଲିକା ଆଉ କଲିନି। ତା ସହିତ ବହୁତ ଖୁସି ଲାଗିଲା ଯେ ପୁରାପୁରି 90 ଡେରେ କମ୍ପ୍ଲିଟ୍ କରିଛି। ଆଜି 91 ଡେ, କାଲିକି 92 ଡେ ହେଇଯିବ। ସବସ୍କ୍ରାଇବର୍ ବି 92। ଭଲ ଲାଗିଲା, ସେମିତି କିଛି ନାହିଁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ଯେଉଁଟାକି ମୋତେ ହିଁ ଭଲ ଲାଗିବ। ଆଉ ସେଇଟା ବି ଆପଣମାନଙ୍କ ଉପରେ ନିର୍ଭର କରେ। ତ ନିଦ ବି ଲାଗିଲାଣି, ଶୋଇବା। Good night, bye bye.